ହ୍ୟାଲୋ ଗାଇସ୍, ମୁଁ ହେଉଛି ବନ୍ଦୀପ ଆଉ ଆପଣମାନେ ଆପଣମାନଙ୍କର ଅତି ପ୍ରିୟ ଏଜୁକେସନାଲ ଚ୍ୟାନେଲ ଯାହାର ନାମ ବନ୍ଦୀପ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ୱିଲ୍ ଆଉ ଇଏ ହେଉଛି ସାଲ୍। ଏହି ୱିଲ୍ ଏବଂ ସାଲ୍କୁ ନେଇ ସ୍ପୋକେନ୍ ଇଂଲିଶ ଶିଖୁଥିବା ବ୍ୟକ୍ତି ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀ, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଦେଉଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସବୁବେଳେ କନଫ୍ୟୁଜନ୍ ଯେ ସାଲ୍ ଏବଂ ୱିଲ୍କୁ କିଭଳି ଭାବେ ଆଉ କେତେବେଳେ ବ୍ୟବହାର କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମାର୍କେଟରୁ ଗୋଟିଏ ଟେନ୍ସ ଚାର୍ଟ ଘେନି ଆଣିବେ, ତାହେଲେ ସେଥିରେ ଦେଖିବେ ଯେ ମୁଁ ଯିବି, I shall go, ତୁମେ ଯିବ, you will go, ଆମ୍ଭେମାନେ ଖାଇବୁ, we shall eat, ତୁମେ ଖାଇବ, you will eat, ଏହିଭଳି ଲେଖାଯାଇଥିବ। ତ ଯାହାଫଳରେ ଆପଣମାନେ କ୍ଲିୟର ହେଇଯାଉଥିବେ ଯେ ଆଇ ଏବଂ we ପାଖରେ ସାଲ୍କୁ ବ୍ୟବହାର ହେବ ଆଉ ବାକି ତକ ସବଜେକ୍ଟ ଯେତେ ରହିଛି ସେଇଥିରେ ୱିଲ୍କୁ ବ୍ୟବହାର ହେବ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଏଇଥିରେ ରହିଲା କନଫ୍ୟୁଜନ୍। ଆମେ ଆଇ ଏବଂ we ପାଖରେ ସାଲ୍ ପରିବର୍ତ୍ତେ ୱିଲ୍କୁ ମଧ୍ୟ ବ୍ୟବହାର କରିପାରିବା। ସେହିଭଳି you, ହି, ସି, ଦେ ଇତ୍ୟାଦି ଇତ୍ୟାଦି ସବଜେକ୍ଟ ପରେ ଆମେ ୱିଲ୍ ପରିବର୍ତ୍ତେ ସାଲ୍କୁ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ତାହା ଉପରେ ଅନେକ କଣ୍ଡିସନ ରହିଛି ଏବଂ ଅନେକ ଭାବନା ମଧ୍ୟ ରହିଛି। ତ ସେହି କଣ୍ଡିସନ ଏବଂ ଭାବନା କ'ଣ, ସମ୍ପୂର୍ଣ୍ଣ ଆଜିର ଏହି ଭିଡ଼ିଓରେ ଖୋଳତାଡ଼ ହେଇଯିବ। ବାକି ରହିଲା ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ନଲେଜଟିକୁ ପାଇବା। ଚାଲନ୍ତୁ, ସେଇ କନଫ୍ୟୁଜନ ବିଷୟ ଗୁଡ଼ିକ କ'ଣ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ତ ବିଶେଷ କରି ଦର୍ଶକ ବନ୍ଧୁ, ଆଇ ଏବଂ we ପାଖରେ ସାଲ୍କୁ ବ୍ୟବହାର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଆଇ ଏବଂ we ପାଖରେ ମୁଁ ୱିଲ୍କୁ ବ୍ୟବହାର କରି ବାକ୍ୟ ଗଠନ କରିବି ଆଉ କାହିଁକି ହେବ ତାହାକୁ ମଧ୍ୟ ବୁଝେଇଦେବି। ଧରି ନିଆଯାଉ ପ୍ରିୟ ଦର୍ଶକ ବନ୍ଧୁ, ଆପଣ କାହା ସହିତ ଝଗଡ଼ା ହେଉଛନ୍ତି, ତାହେଲେ ତାକୁ ଆପଣ ଧମକ ବା ଥ୍ରେଟନିଂ ଦେଉଛନ୍ତି ମୁଁ ତୁମକୁ ଦେଖିଦେବି ବୋଲି। ତାହେଲେ ତାହାକୁ ଇଂରାଜୀ ହେବ କ'ଣ? ତାର ଇଂରାଜୀ ଅନୁବାଦ ହେବ I will see you, ମୁଁ ତୁମକୁ ନିଶ୍ଚିତ ଦେଖିଦେବି। ଯଦି ଆପଣ I shall see you ବୋଲି କହିବେ, ହବ କ'ଣ? ହୁଏତ ମୁଁ ତୁମକୁ ଦେଖିଦେବି କିମ୍ବା ନ ବି ଦେଖିଦେବି, ସନ୍ଦେହ ରହିଛି। ତ ଝଗଡ଼ା ସମୟରେ କିଏ କାହାକୁ ସନ୍ଦେହ ଭଳିଆ କଥା କହିବ? ନିଶ୍ଚିତ I will see you ବୋଲି କହିବ। ଯଦି ଆପଣମାନେ ମିଳିମିଶିକିରି ଏକାଧିକ ବ୍ୟକ୍ତି ଆଉ ଆମ୍ଭେମାନେ ଲଗେଇକିରି ଯଦି କହିବେ, ଆମ୍ଭେମାନେ ତୁମକୁ ମାରିଦେବୁ ବୋଲି ଯଦି କହିବାକୁ ଚାହିଁବେ, ତାହେଲେ we shall kill you ବୋଲି କହିବେ ନାହିଁ। ଯଦି କହିବେ ତାହେଲେ ଏଇ ବାକ୍ୟଟି ଷ୍ଟ୍ରଙ୍ଗ ହେବ ନାହିଁ। ହୁଏତ ମାରିଦେବୁ କିମ୍ବା ମାରିବି ନଦେବୁ, ଏହିଭଳି ବ୍ୟବସ୍ଥା ହେବ। ତ ସେଇଥିପାଇଁ ଏଇ କ୍ଷେତ୍ରରେ we will kill you ବୋଲି କହିବେ, ସେହି ସମୟରେ ଠିକ୍ ହେବ। ତ ନିଶ୍ଚିତ ଆପଣମାନେ କ୍ଲିୟର ହେଇଯିବେ ଯେ ବିଶେଷ କରି ଆଇ ପାଖରେ ୱିଲ୍ ଏବଂ we ପାଖରେ ୱିଲ୍ ବ୍ୟବହାର କଲେ ନିଶ୍ଚିତଟାକୁ ବୁଝେଇଥାଏ। ସେହି ସମୟରେ ହିଁ ଆମେ ୱିଲ୍କୁ ବ୍ୟବହାର କରିଥାଉ। ବର୍ତ୍ତମାନ ଆଇ ଏବଂ ୱିକୁ ଛାଡ଼ି ଆଉ ଯେତେ ସବଜେକ୍ଟ ରହିଛି, ସେଇଠି ସାଧାରଣ ଭାବେ ଆମେ ୱିଲ୍କୁ ବ୍ୟବହାର କରିଥାଉ। ଯେମିତି ୟୁ ପାଖରେ ୱିଲ୍କୁ, ହି ପାଖରେ, ସି ପାଖରେ, ଦେ ପାଖରେ, my brother, my sister, my teacher, our parents, ଏଇ କ୍ଷେତ୍ରରେ ୱିଲ୍କୁ ହିଁ ବ୍ୟବହାର କରିଥାଉ। କିନ୍ତୁ ଆମେ ବର୍ତ୍ତମାନ ୱିଲ୍ ପରିବର୍ତ୍ତେ ସାଲ୍କୁ ବ୍ୟବହାର କରି ବାକ୍ୟ ଗଠନ କରିବା। ତାହା କେମିତି ଦେଖନ୍ତୁ। ଧରି ନିଆଯାଉ ଆପଣ କାହାକୁ କମାଣ୍ଡ କରି କହୁଛନ୍ତି, ମାନେ ଆଦେଶ ଦେଇ କହୁଛନ୍ତି, ତୁମେ ଏଠାକୁ ଅତି ଶୀଘ୍ର ଆସିବ। ତାହେଲେ ଏଇ କ୍ଷେତ୍ରରେ କେବେ ବି ହୁଏତ ଆସିବ କି ନ ଆସିବ ଏମିତି ତ କହିବନି, ଯେହେତୁ ଆପଣ ତାଙ୍କୁ ଧମକ ଦେଇକିରି କହୁଛନ୍ତି ତୁମେ ଏଠାକୁ ଅତି ଶୀଘ୍ର ଆସିବ। ତ ଏହି କ୍ଷେତ୍ରରେ you will come very soon ଯଦି କହିବେ, ଭୁଲ ହେବ। ଏହି କ୍ଷେତ୍ରରେ you shall come very soon ଯଦି କହିବେ, ତାହେଲେ ହିଁ ଠିକ୍ ହେବ, ଯେହେତୁ ତୁମେ ନିଶ୍ଚିତ ଆସିବ ବୋଲି ଧମକ ଦେଇକିରି କହୁଛନ୍ତି, ନହେଲେ ଶାସ୍ତି ଦିଆଯିବ, ଏହିଭଳି କଥା। ସେମିତି ଆଉ କେତୋଟି ଉଦାହରଣ ଦେଉଛି ହି ପାଖରେ ସାଲ୍କୁ ଲଗେଇ ଏବଂ ୟୁ ପାଖରେ, ଦେ ପାଖରେ, ଇଟ୍ ପାଖରେ। ଦେଖନ୍ତୁ, ବିଶେଷ କରି ଦର୍ଶକ ବନ୍ଧୁ, ଆୱାର ଟିଚର ମାନେ ଆମ ଶିକ୍ଷକ। ଆମ ଶିକ୍ଷକ ଆମକୁ ଇଂରାଜୀ ପଢ଼ାଇବେ। ଯଦି ଏହି କ୍ଷେତ୍ରରେ ଆମେ ଅନୁବାଦ କରିବା ଇଂରାଜୀରେ, "Our teacher will teach us English" ଯଦି କହିବା, ହୁଏତ ଆୱାର ଟିଚର ଆମକୁ ପଢ଼େଇବେ କିମ୍ବା ପଢ଼େଇବେ ବି ନାହିଁ, ସେଇଥିରେ ସମ୍ଭାବନାକୁ ବୁଝେଇବ। ଯଦି ଆମେ ଏଇଥିରେ "Our teacher shall teach us English" ବୋଲି କହିବା, ତାହେଲେ ଏହି କ୍ଷେତ୍ରରେ ନିଶ୍ଚିତତାକୁ ବୁଝେଇବ। ନିଶ୍ଚିତ ଆମ ଶିକ୍ଷକ ଆମକୁ ଇଂରାଜୀ ପଢ଼ାଇବେ ବୁଝାଇବ। ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଥିବେ। ଚାଲନ୍ତୁ, ଆଉ ଅନ୍ୟ ଏକ ଉଦାହରଣ ଦେଇ ମୁଁ ବୁଝେଇ ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷା ହେବ କି ନ ହେବ କିଏ ବି କହିପାରିବେ ନାହିଁ। ଯଦି ନ୍ୟୁଜ୍ କହିବ, ହେବାର ସମ୍ଭାବନା ଅଛି ହିଁ କହିବ, ନିଶ୍ଚିତ ହେବ ବୋଲି କେବେ ବି କହିବେ ନାହିଁ। ତ ଏହି କ୍ଷେତ୍ରରେ ଯଦି ଆମେ ଓଡ଼ିଆରେ କହିଥାଉ ଆଜି ବର୍ଷା ହେବ, ତାହେଲେ କ'ଣ ହେବ ନିଶ୍ଚିତ? ନୁହଁ ନା। ଯଦି ଆମେ କହିବା "Today shall be rain" ଯଦି କହିବା, ତାହେଲେ ଭୁଲ ହେବ। ସେଇଥିପାଇଁ "Today will be rain" ବୋଲି କହିଲେ ଠିକ୍ ହେବ। ଯେହେତୁ ହୁଏତ ବର୍ଷା ହେବ କିମ୍ବା ନହେବ ବି, ତାହା କିଏ ବି କହିପାରିବେ ନାହିଁ। ଏହା ପ୍ରକୃତିର ବିଷୟବସ୍ତୁ। ସେହିଭଳି ଦର୍ଶକ ବନ୍ଧୁ, ହି ପାଖରେ ୱିଲ୍ ପରିବର୍ତ୍ତେ ଆମେ ସାଲ୍କୁ ବ୍ୟବହାର କରି ବାକ୍ୟ କେମିତି ଗଠନ କରିବା? ସେ କାଲି ଏଠାରେ ଥିବ ଯଦି କହିବା ସମ୍ଭାବନା କ୍ଷେତ୍ରରେ, ତାହେଲେ "He will be here tomorrow" ଏହିଭଳି ହେବ। ଯେହେତୁ ହି ପାଖରେ ୱିଲ୍ ବସିଲେ ସମ୍ଭାବନାକୁ ବୁଝାଇବ, ହୁଏତ ଥିବ କିମ୍ବା ନଥିବ ବି। ଯଦି ଆମେ "He shall be here tomorrow" ଯଦି କହିବା, ତାହେଲେ ସେ କାଲିକି ନିଶ୍ଚିତ ଏଠାରେ ଥିବକୁ ବୁଝାଇବ। ତ ଆଜିର ଏହି ୱିଲ୍ ଏବଂ ସେଲ୍ର କନଫ୍ୟୁଜନକୁ ନେଇ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କ୍ଲିୟର କରିଦେଇଛି ବୋଲି ଆଶା କରେ। ଯଦି ଆପଣମାନେ ଏହା ଉପରେ ଆଉ ଅଧିକ କିଛି ଜାଣିବାକୁ ଚାହାନ୍ତି, ତାହେଲେ ଓଡ଼ିଶାର ଓଡ଼ିଆ ମିଡ଼ିୟମ ଇଂଲିଶ ଗ୍ରାମାର 9th class ଏବଂ 10th କ୍ଲାସ୍ର ବହିଟିକୁ ଟିକିଏ ଦେଖିଦେବେ, ଆଉ 9th କ୍ଲାସ୍ର ଟେନ୍ସ ଆଣ୍ଡ ଟାଇମ୍ ପାଠକୁ ଟିକେ ଦେଖିଦେବେ ଏବଂ 10th କ୍ଲାସ୍ର ଟେନ୍ସ ରିଭାଇଜଟିକୁ ଟିକେ ଦେଖିଦେବେ। ଆପଣମାନେ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବେ ସାଲ୍ ଏବଂ ୱିଲ୍ର ବ୍ୟବହାରକୁ ନେଇ। ତ ଆଜିର ଏହି ଭିଡ଼ିଓ ଉପରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସକୁ ଯାଇ ଲେଖିବେ। ଆଉ ଯଦି ନୂଆ ଦର୍ଶକ ଆଉ ଆଗାମୀ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନଟିକୁ ଦବେଇ ଦେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଯଦି ସବସ୍କ୍ରାଇବ୍ କରିଦେବେ, ତାହେଲେ ନେକ୍ସଟ ଭିଡ଼ିଓଟି ନିଶ୍ଚିତ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେଖିପାରିବେ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅନ୍ତୁ।